ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମାପ ସମ୍ପତ୍ତି ଏବଂ ପାଣ୍ଠି ପରିଚାଳନାକୁ ନେଇ ଆଜି ବସିଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରାୟ 592 କୋଟି ଟଙ୍କାର ସ୍ଥାୟୀ ଜମା ବା ଫିକ୍ସଡ ଡିପୋଜିଟ୍ର ମ୍ୟାଚୁରିଟି ହେବାକୁ ଯାଉଛି। ତେବେ ଏହି ବିଶାଳ ଅର୍ଥରାଶିକୁ ଆଗାମୀ ଦିନରେ କେଉଁଠି ଏବଂ କିପରି ନିବେଶ କରାଯିବ, ତାକୁ ନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ଆଜି ଶ୍ରୀମନ୍ଦିର ନିବେଶ କମିଟି ବା ପୁଞ୍ଜି ବିନିଯୋଗ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଦାନ ଅର୍ଥରୁ ନିବେଶ ହୋଇଥିବା ଦୁଇଟି ପ୍ରମୁଖ ସ୍ଥାୟୀ ଜମାର ମ୍ୟାଚୁରିଟି ତାରିଖ ପାଖେଇ ଆସିଛି। ଏହି 592 କୋଟି ଟଙ୍କାକୁ ଅଧିକ ସୁଧ ମିଳୁଥିବା ସୁରକ୍ଷିତ କ୍ଷେତ୍ରରେ ପୁଣି ଥରେ ନିବେଶ କରିବା ପାଇଁ କମିଟି ଆଲୋଚନା କରିଛି। କେବଳ ପାଣ୍ଠି ନୁହେଁ, ବରଂ ଗୁଣ୍ଡିଚା ମନ୍ଦିରକୁ ନେଇ ମଧ୍ୟ ବୈଠକରେ ଚର୍ଚ୍ଚା ହୋଇଛି। ଗୁଣ୍ଡିଚା ମନ୍ଦିରକୁ ଆଉ ନିଲାମରେ ଦିଆଯିବ ନାହିଁ। ପରିଚାଳନା କମିଟି ସଦସ୍ୟମାନେ ଅନୁଧ୍ୟାନ କରିବା ପରେ ଗୁଣ୍ଡିଚା ମନ୍ଦିର ଖୋଲାଯାଇଛି। ସେହିପରି କିଛି ମାସ ତଳେ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ମଧ୍ୟ ଶୁଭାରମ୍ଭ ହୋଇଥିବା ମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏହି ସମସ୍ତ ପ୍ରକ୍ରିୟା ସମୟରେ ଭକ୍ତଙ୍କ ଦର୍ଶନରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। Bureau report, ଫୋକସ ପ୍ଲସ।